ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ରାମ ନାମରେ ଗୁଞ୍ଜରି ଉଠୁଛି ଗଗନ ପବନ। ରାଜ୍ୟରୁ ଦେଶ, ଗାଁଠୁ ସହର, ସବୁଠି ମର୍ଯ୍ୟାଦା ପୁରୁଷଙ୍କ ଜନ୍ମୋତ୍ସବର ଉତ୍ସାହ। କିଏ ଧୂପ ଦୀପ ଦେଇ ହାତ ଯୋଡ଼ି ପ୍ରଭୁଙ୍କ ସ୍ୱାଗତରେ ନିମଗ୍ନ ତ କିଏ ହାତରେ ଶ୍ରୀରାମଙ୍କ ପରମ ଭକ୍ତ ମହାବୀରଙ୍କ ପତାକା ଧରି ରାମନାମ ଉଚ୍ଚାରଣରେ ବ୍ୟସ୍ତ। ପୁରୁଷୋତ୍ତମଙ୍କ ଆବାହନରେ ଆଜି ଝୁମି ଉଠିଛି ଦେଶ। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ରାମଲାଲାଙ୍କ ସୂର୍ଯ୍ୟାଭିଷେକ ସହ ସ୍ୱତନ୍ତ୍ର ବିଧିବିଧାନରେ କରାଯାଇଛି ରାମଲାଲାଙ୍କ ପୂଜାର୍ଚ୍ଚନା। ପୀତବସ୍ତ୍ର ସାଙ୍ଗକୁ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହୋଇଛନ୍ତି ରାମଲାଲା। 9 ମିନିଟ୍ ଧରି ରାମଲାଲାଙ୍କ କପାଳରେ ସୂର୍ଯ୍ୟରଶ୍ମିର ପ୍ରବାହ ଶ୍ରଦ୍ଧାଳୁଙ୍କୁ ଦିବ୍ୟ ଅନୁଭୂତି ପ୍ରଦାନ କରିଛି। ଆଉ ଦିଲ୍ଲୀରୁ ଥାଇ ମଧ୍ୟ ଏହି ଦୁର୍ଲଭ ମୁହୂର୍ତ୍ତକୁ ଟେଲିଭିଜନ ମାଧ୍ୟମରେ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ରାମନବମୀର ଶୁଭେଚ୍ଛା ଜଣାଇବା ସହ ଦେଶବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି। ତେବେ ରାମନବମୀର ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
धन धन चैत महीनावा के शुभ समैयान हो, धन धन चैत महीनावा के सुघर समैयान हो, ललना जनम लिए रघुरैया परम सुख दैयान हो।
आप देख ही रहे हैं कितने जन सैलाब उमड़ा हुआ है। उसमें ये सारे लोगों के लिए बहुत बहुत सौभाग्य की बात है। बड़े कष्ट से भी लोग आ रहे हैं, लेकिन दर्शन जिसको मिल जाए वो सारा कष्ट दूर हो जाए प्रभु श्री राम के।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସେପଟେ ରାମନବମୀ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ରାଜ୍ୟର କୋଣ ଅନୁକୋଣରେ ଆଜି ଧୂପ ଦୀପ ନୈବେଦ୍ୟ ଦେଇ ଶ୍ରୀରାମଙ୍କ ଭକ୍ତିରେ ନିମଗ୍ନ ଭକ୍ତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି କରାଯାଇଥିବା ବେଳେ ପୁରୁଷୋତ୍ତମ ବେଶରେ ଦର୍ଶନ ଦେଇଛନ୍ତି ମହାବାହୁ। ସେପଟେ ଭଦ୍ରକରେ ଧୁମଧାମରେ ପାଳିତ ହୋଇଛି ଶ୍ରୀରାମ ଜନ୍ମୋତ୍ସବ। ସମ୍ବଲପୁରରେ ମଧ୍ୟ ରାମନବମୀର ଉତ୍ସାହ ଦେଖିବାକୁ ମିଳିଛି। କ୍ଷେତରାଜପୁରରେ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ସେହିପରି କଟକ, ଢେଙ୍କାନାଳ, ବ୍ରହ୍ମପୁର, ନୟାଗଡ଼, ଝାରସୁଗୁଡ଼ା ସମେତ ରାଜ୍ୟର କୋଣ ଅନୁକୋଣରେ ଜୟ ଶ୍ରୀରାମ ଧ୍ୱନି ପ୍ରକମ୍ପିତ ହୋଇଛି।
ଆଜି ସବୁଠୁ ବଡ଼ ପର୍ବ ଆମ ଭଦ୍ରକର। ଆଜି ରାମନବମୀ ମହୋତ୍ସବରେ ଶହ ଶହ ଯାତ୍ରୀ ଆଉ ମାନେ ମେଢ଼ ଯିବ, ହଜାରରୁ ଉର୍ଦ୍ଧ୍ୱ ମେଢ଼। ଆଉ ଆଜି ବହୁତ ଆଡ଼ମ୍ବର ଯାଏ।
ଦଶରଥ ପୁତ୍ରଙ୍କ ପ୍ରେମରେ ବିଭୋର ଦେଶବାସୀ। ଅଯୋଧ୍ୟାରେ ଆଜି ରାମଲାଲାଙ୍କ ନିକଟରେ ଲାଗି ହୋଇଛି 56 ଭୋଗ, ଯାହା ଅଯୋଧ୍ୟା ସହ ପୁରୀ ଧାମର ସାଂସ୍କୃତିକ ସାମଞ୍ଜସ୍ୟକୁ ପ୍ରତିଫଳିତ କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।